କିଛି ଦିନ ହେଲାନ ବରଗଡ଼ ଜିଲ୍ଲାତି ବର୍ଷା ଲାଗି ରହିଛି। ଆଉ ଏ ଲଗାଣ ବର୍ଷା ଲାଗି ବରଗଡ଼ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 11 ନୂଆପଡ଼ାର ଅନେକ ଘର ଭାଙ୍ଗି ଯାଇଛି। ତେବେ ଏହି ଖବର ପାଇକରି ବରଗଡ଼ ବିଜେପି ନଗର ମହିଳା ମୋର୍ଚ୍ଚାର ସଦସ୍ୟମାନେ ଘଟଣା ଜାଗାକେ ପହଞ୍ଚିକରି ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ ସମସ୍ୟାର ସମାଧାନ ବାବଦ ଆଲୋଚନା କରିଥିଲେ। ବରଗଡ଼ ନୂଆପଡ଼ା ୱାର୍ଡ 14 ସୁଭାଷ ନଗର ଡ୍ରେନେଜ ବ୍ୟବସ୍ଥା ଲାଗି ସ୍ଥାନୀୟ ଲୋକମାନେ ଦାବି କରିଛନ୍। ଲଗାଣ ବର୍ଷା ଲାଗି ସୁଭାଷ ନଗରର ଅନେକ ଘରତି ପାଏନ୍ ପଶିକରି ଜାମ୍ ହେଇଯାଇଛି। ଆଉ ବର୍ଷା ହେଲେ ରାସ୍ତାର ପାଏନ୍ ସବୁ ଘରକେ ପଶି ଯାଉଛେ। ତେବେ ଏହି ସମସ୍ୟାର ସମାଧାନ ଲାଗି ସ୍ଥାନୀୟ ଲୋକମାନେ ବରଗଡ଼ ମ୍ୟୁନିସିପାଲିଟିକେ ଦାବି କରିଥିବା ଜଣାପଡ଼ିଛି। ଇନର ହ୍ୱିଲ୍ କ୍ଲବ ଅଫ୍ ବରଗଡ଼ର ସହାୟତାତି ପୁରୋହିତ ହସ୍ପିଟାଲତି ତିନି ଜଣ ଗରିବ ମହିଳାମାନଙ୍କର ମାଗଣା ଗର୍ଭାଶୟ ସର୍ଜରୀ କରାଯାଇଛି। ବରଗଡ଼ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଇନର ହ୍ୱିଲ୍ କ୍ଲବ ଅଫ୍ ବରଗଡ଼ ଆଡ଼ୁ ତିନି ଜଣ ଗରିବ ମହିଳାମାନଙ୍କର ମାଗଣା ଗର୍ଭାଶୟ ସର୍ଜରୀ କରାଯାଇଛି। ହସ୍ପିଟାଲର ଡାକ୍ତର ରାମକୃଷ୍ଣ ପୁରୋହିତ ନିଜେ ସର୍ଜରୀ କରିଥିଲେ। ବରଗଡ଼ ଜିଲ୍ଲା ବିଜେପୁର ବିଇଓ ଅଫିସ ଥି ବିଜେପୁର ବ୍ଲକର ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି। ହେଲେ ବ୍ଲକ ଶିକ୍ଷା ଅଧିକାରୀ ଇ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଲାଗି କାହାକେ ନାଇଁ କହିକରି ନିଜେ ଏକଲା ଯାଞ୍ଚ ପ୍ରକ୍ରିୟା କରିଥିବା ଜଣାପଡ଼ିଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଖାଲି ଲୋକ ଦେଖାଣିଆ ଆଏ ବୋଲି ସ୍ଥାନୀୟ ଅଞ୍ଚଳ ଥି ଚର୍ଚ୍ଚା ହେଉଛି। ଦୁର୍ଘଟଣାତି ମୃତକର ପରିବାରକେ କ୍ଷତିପୂରଣ ନାଇଁ ମିଲବାନୁ ଏମ୍ ଗଣପାଲିଥି ବରଗଡ଼ନୁ ବିଜେପୁର ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ଏମ୍ ଗଣପାଲିର ଦୁବିନ ସାହୁ ନାଁ ଜଣେ ଯୁବକର ଟ୍ରକ୍ ଧକ୍କାତି ମୃତ୍ୟୁ ହେଇଥିବାର ବେଲେ ତାଙ୍କର ପରିବାରକେ କ୍ଷତିପୂରଣ ନାଇଁ ମିଲି। ତେବେ ସେହି ଘଟଣାକେ ନେଇକରି ପରିବାର ଆଉ ସ୍ଥାନୀୟ ଲୋକମାନେ ବରଗଡ଼ନୁ ବିଜେପୁର ରାସ୍ତା ଅବରୋଧ କରିଥିଲେ। ଅଗଷ୍ଟ 10 ତାରିଖନୁ 19 ତାରିଖ ତକ ବରଗଡ଼ ଜିଲ୍ଲାତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସାମୂହିକ ଫାଇଲେରିଆ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର୍କେ ଯାଉଛେ। ତେବେ ଇ ଫାଇଲେରିଆ ଔଷଧ ସେବନକେ ନେଇକରି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଜିଲ୍ଲାବାସୀଙ୍କୁ ଔଷଧ ସେବନ ଲାଗି ସଚେତନତା ବାର୍ତ୍ତା ଦେଇଛନ୍। ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନାତି ଆମରଣ ଅନଶନତି ବସିଥିବାର ମହିଳା ଭଟଲି ବ୍ଲକ ଅଧିକାରୀମାନଙ୍କର ପ୍ରତିଶ୍ରୁତି ପରେ ଅନଶନରୁ ଉଠିଥିବାର ଜଣାପଡ଼ିଛି। ଭଟଲି ବ୍ଲକନୁ କର୍ମଚାରୀମାନେ ଜିଲ୍ଲାପାଳ ଅଫିସକେ ଆସିକରି ଆସବା ଗୋଟେ ମାସ ଭିତରେ ମହିଳାଙ୍କର ଜମି ପଟ୍ଟା ଦିଆଯିବା ବୋଲି ପ୍ରତିଶ୍ରୁତି ଦିଆଯିବାର ପରେ ମହିଳା ଅନଶନରୁ ଉଠିଥିବାର ଦେଖବାର୍କେ ମିଲିଛି।